ଭାଷା ଠିକ୍ କର, କାହା ସାଙ୍ଗରେ ଲାଗିଛ ତମେ ଜାଣିନ। ମୋ ସାଙ୍ଗରେ।
ସେକେଣ୍ଡ ମ୍ୟାରେଜ କଲା ନାଇଁ କହିବାକୁ।
ଏ ଭାଷା ଠିକ୍ କର, ଭାଷା ଠିକ୍ କର।
ହେ ମହାପୁରୁ, ଆ ଇଏ କି ପାଲା? ଆ ଏଠି ଫୁଲ ଟାଇଟ୍, ଫୁଲ ଢିଲା।
ଏ ବାହାଘରରେ କଣ କହନ୍ତି ରେ ସମ୍ବଲପୁର ଭାଷାରେ?
ଆহ, ପୋଲିସ ଉପସ୍ଥିତିରେ ଏଠି ଚାଲିଛି ହଲ୍ଲାଗୁଲ୍ଲା। ଆଲୋ ବୋପାଲୋ, ଦେଖୁଛନ୍ତି ନନା କେମିତି ବାଡେଇବାକୁ ଉଇଁକି ଆଉଛନ୍ତି। ଆହ, ମାନିବାକୁ ପଡ଼ିବ।
ସାର୍, ଦେଖନ୍ତୁ, ଆପଣ ସାମ୍ନାରେ କେମିତି ଅଭଦ୍ର ଭଳିଆ ହଉଛି, ସେ ହାତ ଉଠଉଛି ଆମ ଡକ୍ଟର।
କାହାକୁ ଡାକିନି, ଏକା ଆସିଛି।
ଆ ମଣେ, ଚରିତ୍ରମାନଙ୍କୁ ଚିହ୍ନିଚଟି? କଳା ଚଷମା ପିନ୍ଧା, ଧଳା ସାର୍ଟ ପିନ୍ଧା ନନା ହେଲେ ସରସା ଅଭିନେତା ମନୋଜ ମିଶ୍ର। ହଁ, ଯାହାଙ୍କ ସହ ତାଙ୍କର ଯୁକ୍ତିତର୍କ ହେଉଛି, ସିଏ ହେଉଛନ୍ତି ଚଳଚ୍ଚିତ୍ର ନିର୍ଦ୍ଦେଶକ ବବି ଇସଲାମ। ଏଠି ଅଭିଯୋଗ ହେଲା, ଫିଲ୍ମ ତଥା ଅନ୍ୟାନ୍ୟ ବାବଦରେ ସାମାଜିକ ଗଣମାଧ୍ୟମରେ ଲଗାତାର ବିବାଦୀୟ ପୋଷ୍ଟ କରିଆସୁଥିଲେ ଅଭିନେତା ମନୋଜ ମିଶ୍ର। ସେଇ ଲାଗି ତାଙ୍କ ବିରୁଦ୍ଧରେ ପୁଲିସରେ ଏତଲା ଦେଇଥିଲେ ବବି ଇସଲାମ। ବବିନା କଟକ ଦରଘା ବଜାର ଥାନାରେ ଏତଲା ଦେଇଥିଲେ ଯେ ମନୋଜ ମିଶ୍ରଙ୍କ ଇଙ୍ଗିତରେ କେହି ତାଙ୍କୁ ମାରିବାକୁ ଧମକ ଦେଉଛି। ୟା ପରେ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାନାରେ ବବି ଇସଲାମଙ୍କ ବିରୁଦ୍ଧରେ ଏତଲା ଦେଇଥିଲେ ମନୋଜ ମିଶ୍ର। ସେ ଅଭିଯୋଗ କରିଥିଲେ ଯେ ବବି ଇସଲାମ ତାଙ୍କ ନାଁରେ ବ୍ୟକ୍ତିଗତ କୁତ୍ସାରଟନା କରୁଛନ୍ତି। ୟା ପରେ ଉଭୟ ପକ୍ଷଙ୍କୁ ଭୁବନେଶ୍ୱର ଡିସିପିଙ୍କ ଅଫିସକୁ ବୈଠକ ପାଇଁ ଡକାଯାଇଥିଲା। ବବି ଇସଲାମଙ୍କ ସାଙ୍ଗରେ ଯାଇଥିଲେ ନିର୍ଦ୍ଦେଶକ ଜ୍ୟୋତି ଦାସ ଓ ଅପୁ କାନୁନଗୋ। ହଁ ମାଲିକ, ମନୋଜ ମିଶ୍ରଙ୍କ ସାଙ୍ଗରେ ଯାଇଥିଲେ ପତ୍ନୀ ମମତା ଓ ପ୍ରଯୋଜକ ଶ୍ରୀଧର ମାର୍ଥା। ଡିସିପି ପିନାକ ମିଶ୍ର ଅଫିସରେ ଉପସ୍ଥିତ ଥିଲେ। ହଁ, ହେଲେ ବାହାରେ ପରସ୍ପର କଥା କଟାକଟି ହେଇ ଉଭୟ ପକ୍ଷ ହାତାହାତି ହେଇଯାଇଥିଲେ, ଦେଖୁଛଟି। ତାପରେ ଉଭୟ ପକ୍ଷଙ୍କୁ କମିଶନଙ୍କ ଦପ୍ତରକୁ ଡାକି ମୀମାଂସା ବୈଠକ କରାଯାଇଥିଲା। କ'ଣ କହିବ, ଦେଖୁଛଟି। ଏମାନେ ପୁଣି ବଡ଼ ଲୋକ, ପୁଣି ଭିଆଇପି। ଦେଖୁଛଟି। ହେଲେ ମଣେ, ବିଚ୍ ଦାଣ୍ଡରେ କେମନ୍ତ ଆଚରଣ ଏ ଭିଆଇପିଙ୍କର ଦେଖୁଛଟି, କ'ଣ କହିବ।